ୟପ୍, ମନେ ଅଛି ନା ଭୁଲିଗଲ? ମୁଁ ଜାଣିଛି ମନେ ରଖିଥିବ। ଆଉ ତ କେମିତି ଅଛନ୍ତି ଆପଣ ସବୁମାନେ? ଆଶା ରଖୁଛି ବଢ଼ିଆ ଥିବେ ଆଉ ବଢ଼ିଆ ରୁହନ୍ତୁ। ତ ମୁଁ ଆଜି କଥା ହେବାକୁ ଯାଉଛି ଊରଫି ଜାବେଦ ବିଷୟରେ। ଯଦି ଆପଣମାନେ ଜାଣିନାହାନ୍ତି ଊରଫି ଜାବେଦ କିଏ, ତ ମୁଁ କହୁଛି କି ସେ ଆଗର ବିଗ୍ ବସ୍ର ଫେମସ୍ ହେଇଛନ୍ତି। ତାକୁ ବିଗ୍ ବସ୍ଠୁ ସ୍କୋପ୍ ମିଳିଛି ଆଉ ଫେମ୍ ମିଳିଛି। ତ ଆପଣଙ୍କୁ ଫଟୋ ଦେଖାଉଛି ସ୍କ୍ରିନ୍ର। अबे ना ना, ଇଏ नहीं।
वो आ गया, देखो देखो, वो आ गया।
जी हाँ, ଏଇ ହେଲେ କୁଲଫି ଜାଭେଦ, ସରି ସରି ସରି, ଊରଫି ଜାବେଦ, ଯାହା ହିଷ୍ଟ୍ରି ଏତେ ହିଷ୍ଟ୍ରି କି କହିନେ ଗୋଟେ ଇତିହାସର ବହି ହେଇଯିବ, ଯେଉଁଟା ଆମକୁ ଏସାଙ୍ଗ 8 ଷ୍ଟାଣ୍ଡାର୍ଡ଼ ଛୁଆକୁ ମାନେ ସ୍କୁଲ ନହେଲେ କଲେଜ ଛୁଆକୁ ପଢ଼ିତେ ପଡ଼ିବ, ନ ପଢ଼ିବାଟା ହିଁ ଭଲ। ଇଏ ଏତେ କଳାକାର କି ଇଏ ବୁଢ଼ାର ଡ୍ରେସ୍, ସିମ୍ର ଡ୍ରେସ୍, ଏପରିକି ପାତର ଡ୍ରେସ୍, ଆଉ କେଉଁ କେଉଁ କେତେ ପ୍ରକାର ଡ୍ରେସ୍ ବନେଇକି ପିନ୍ଧୁଛନ୍ତି। ରୁହ, ମୁଁ ଦେଖାଉଛି। ତ ଭିଡ଼ିଓଟା ନଗାଯାଉ ସ୍କ୍ରିନ୍ର।
ਜਿਹੜਾ ਨਸ਼ਾ ਨਸ਼ਾ ਤੇਰੀ
ଦେଖୁଛ, ପୁରା ପାତର ଡ୍ରେସ୍, ପୁରା ପାତର ଡ୍ରେସ୍।
ਅੱਖਾਂ ਵਿੱਚੋਂ ਆਵੇ ਮੈਨੂੰ।
ଭାଇମାନେ, ମୁଁ ଭାବୁଛି ବ୍ଲେଡ଼ର ଧାର ଅଛି କି ନାହିଁ। ଯଦି ବାଟରେ ଯିଏ ଲୋକ ଯାଉଥିବେ, ତାଙ୍କ ତ ହାତ ଗୋଡ଼ ସବୁ କଟି କଟି ଯିବ। ଭଲ ହେଲା ମୋ ପିଇସାକୁ ଦେଖିନା। ମୋ ପିଇସା ହେଲା ଗୋଟେ ସେଲୁନ୍। ଯଦି ତାକୁ ଦେଖିନବ ବାଟରେ ଇଆଡ଼େ ସିଆଡ଼େ କୁଆଡ଼େ ବି, ତା ସବୁ ପାତ ହାତ କାଢ଼ିକି ନେଇଯିବ, ଆଉ ଥିବ ଖାଲି ତା ପାଖର। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏମିତି କିଛି ପିନ୍ଧନି, କିଛି ପିନ୍ଧନି। ଭଲ ଭଲ ଡ୍ରେସ୍ ପିନ୍ଧିକି ବୁଲ, ଭଲ ଭଲ ସାର୍ଟ ପ୍ୟାଣ୍ଟ ଅଛି, କପଡ଼ା ଅଛି, ସେଟା ପିନ୍ଧିକି ବୁଲ। କାହିଁକି ମୁଁ କାହିଁକି ନା ତମର ଇନ୍ ଫ୍ୟୁଚର ହଜବେଣ୍ଡ ହବାକୁ। କଟ୍ କଟ୍ କଟ୍। ଏଟା କିଏ ଲେଖିଛି ସ୍କ୍ରିପ୍ଟର? ଭାଇ, ମୁଁ କହିବା ଚାହୁଁଛି କି କିଛି ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲ। କ'ଣ ପିନ୍ଧି ବୁଲୁଛ? ଯଦି ପଇସା ଦରକାର ମୋତେ କୁହ, ମୁଁ ପଇସା ଦଉଛି ତମକୁ। ମୁଁ ପଇସା ଦେବି। ଯଦି ପଇସା ଦରକାର, ମୁଁ ପଇସା ଦେବି। ପକେଟ୍ ନାହିଁ, ମୁଁ ପଇସା ଦେବି ତମକୁ। ହେଲେ କିଛି ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି। ବହୁତ ଖରାପ ଲାଗୁଛି ମୋତେ, ବହୁତ ଖରାପ ଲାଗୁଛି। ଏବେ ତ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। କି ଡ୍ରେସ୍ କି ଅଛି? यही ଲମ୍ବା, यही ଲମ୍ବା, କ'ଣ କି ଲମ୍ବା? ମୁଁ ଊରଫି ଜିଠୁ ଖାଲି ଏହା କହିବା ଚାହୁଁଛି କି ତମେ ସେ ମୁମ୍ବାଇର ସାଇଡ଼ର, ରୋଡ଼ ସାଇଡ଼ର ଏଇଟା ସବୁ ନ ପିନ୍ଧି ବୁଲ, କିଛି ଭଲ ଭଲ ସାର୍ଟ ପିନ୍ଧି ବୁଲ। ଏତେ ଲମ୍ବା ଲମ୍ବା କ'ଣ ପିନ୍ଧି ବୁଲୁଛି?
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମୁଁ ତମ ex husband, sorry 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 sorry, ମୁଁ କିଛି ନାହିଁ ତାର। ମୁଁ ପଇସା ଦେବି, ମୁଁ ତମକୁ ଧାର ଦେବି, ଧାର କ'ଣ, ପଇସା ଦେବି। ବାସ୍, କିଛି ଗୋଟେ ଭଲ ସାର୍ଟ ପ୍ୟାଣ୍ଟ। ତମକୁ ଲାଗୁଛି ମଜା କରୁଛି? ନା ନା, ମୁଁ ମଜା କରିନି। ମୁଁ ତମକୁ ଦେଖାଉଛି, ଦେଖ, ଫିର ଆଖିରେ ଦେଖ, ଫିର ବିଶ୍ୱାସ କର, ଦେଖ।
नंगे कपड़े में घूम रहा है। तो कभी कभी दिन क्या क्या, आज तो ये तो है नहीं उसका, ये लंबा लंबा क्या क्या लगा के ये कल परसों पूरा वायरल हो रहा है। इतना लंबा लंबा क्या है, पता नहीं क्या है।
ବେ, ଏତେ ଲମ୍ବା କ'ଣ ତେବେ? ଆମ କ୍ଲାସକୁ ଆମକୁ ଯୋଉ ଟ୍ରାଙ୍ଗଲ ବନେଇତେ ଦେବୁ, ଆମ ଯୋଉ କ୍ଲାସ୍ ସାର୍ ମାନେ ଆମକୁ ଟ୍ରାଙ୍ଗଲ ବନେଇତେ ତା ପେରିମିଟର ଏରିଆ ଖୋଜିବା ପାଇଁ, ତ ସେଇଟା ମୋତେ ଲାଗୁଛି କ'ଣ ଏବେ ଆଇସ୍କ୍ରିମ୍ କୋନ୍ ଯୋଉ ଖାଉଛ, ସେ ଆଇସ୍କ୍ରିମ୍ କୋନ୍ ନା ନୂଆ ପ୍ରକାର ମାସ୍କ ବାହାରି ଯାଇଛି, କରୋନା ମାସ୍କ, ମୁଁ ଜାଣିପାରୁନି କ'ଣଟା ଏତେ ଲମ୍ବା ପିନ୍ଧିକି ବୁଲୁଛି। ରିସେଣ୍ଟଲି ସେ ନୂଆ ଷ୍ଟୋରି ଅପଲୋଡ଼ କରିଥିଲା, ଷ୍ଟୋରି ରଖିଥିଲା ସବୁ ରୋଷ୍ଟର ମାନେ ପାଇଁକି।
कितनी हिपोक्रेसी वाली बात है। मतलब आप मेरे फैशन के नाम से पैसे कमाओ चलेगा, मैं मेरे फैशन के नाम से पैसे कमाऊं वो नहीं चलेगा, वो आपको गलत लगता है। वाह वाह।
ଭାଇ, ଆଖିରେ ଯୋଉ ସିଡ଼ିଟା ବଡ଼ ଡିସପ୍ଲେ ଲଗେଇଛନ୍ତି, ଆଗେ ସେଇଟା କାଢ଼ି ପକା, ଫେର କଥା ହବ। ସେଟା କାଢ଼ି ପକା, କାଢ଼ି ପକା। ଡିଡିଟା ଏଲଇଡି ଲଗେଇ ଦେଇଛି, ସେଟା କାଢ଼ି ପକା।
Low battery, please charge.
ସିଏ ଏବେ ଗୋଟେ ନୂଆ ଭିଡ଼ିଓ ଛାଡ଼ିଛି। ସେଇ ଭିଡ଼ିଓର ସେ ଗୋଟେ ସିମ୍ କାର୍ଡ଼ର ଡ୍ରେସ୍ ବନେଇକି, ବିଶ୍ୱାସ କରି, ସିମ୍ କାର୍ଡ଼, ଆମ ଘର ଲୋକର ଗୋଟେ ସିମ୍ କାର୍ଡ଼ ପକାଇବା ପାଇଁ ପଇସା ଦେନି, ସେ ସିମ୍ କାର୍ଡ଼ର ପୁରା ଡ୍ରେସ୍ ବନେଇକି ପକାଉଛି। ସେଇଟା ବି ଲକ୍ଷ ଲକ୍ଷ ଟଙ୍କା ଦେଇକି ସିମ୍ କାର୍ଡ଼ର ଡ୍ରେସ୍ ପିନ୍ଧିକି ବୁଲୁଛି। ଭାଇ, ମୋର ଗୋଟେ ଡାଉଟ୍ ହେଉଛି ଭାଇ, ଏତେ ସିମ୍ କାର୍ଡ଼ର କାହାର ଗୋଟେ ଫୋନ୍ ଆସୁନି କି ଦିଦି କୃପୟା ସେଇ ଡ୍ରେସ୍ ପିନ୍ଧିକି ବୁଲନ୍ତୁନି? ସିମ୍ର ଗୋଟେ ଫୋନ୍ ବି ଆସୁନି। ଗୋଟେ ରିପୋର୍ଟ ହିସାବଠୁ ଲୋକ ଗୁଗଲର ସର୍ଚ୍ଚ ମାରିକି ସର୍ଚ୍ଚ ମାରିଛନ୍ତି "Who is Urfi Javed?"
Who is Urfi Javed?
ହେଲେ ବି ତା ଜାଣିନାହାନ୍ତି ଊରଫି ଜାବେଦ କିଏ।
ଆଉ ଜାଣିବେ ବି କେମିତି? ଭିଡ଼ିଓ ଦେଖିବା ପାଇଁ କି ଘର ଲୋକଠୁ ଲୁଚିକି ଦେଖିତେ ପଡ଼ୁଛି। ସାହସ ଦରକାର ଭିଡ଼ିଓ। ମୋତେ ବନେଇବା ପାଇଁ ଲୁଚିକି ଭିଡ଼ିଓ ବନେଇତେ ପଡ଼ୁଛି। ମୋ ଅଡ଼ିଏନ୍ସ ଲୋକ ତ ଭାଇ ସଲ୍ୟୁଟ୍ ତାଙ୍କୁ, ଯିଏ ଏବେ ତା ଭିଡ଼ିଓ ଦେଖୁଛନ୍ତି। ମୁଁ ତ ଭାବୁଛି ଏତେ ବଡ଼ ସେଲିବ୍ରିଟି ହେଲା ପରେ ବି ତାଙ୍କ ଘର ଯେଉଁ କାମ ବାଲି ପାଇଥିବ, ଯେ କାମ କରତେ ଆସେ, ସେ ଝାଡ଼ୁ ଫାଡ଼ୁ ମାରତେ, ସିଏ କ'ଣ କହୁଥିବ?
आज तो ऊर्फी मेम साहब की पूरी अलमारी सेट कर दूंगी। ये क्या है? तारे?
Ever since I left the city.
A mem साहब, इसे धोऊंगी कैसे? बोरे की ड्रेस। ये क्या क्या पहनती है मेम साहब? अरे मेम साहब, इसे चूहे ने कुतर रखा है, इसे क्यों रखा हुआ है? ये मेम साहब कपड़ों की जगह कूड़ा क्यों रखा हुआ है? फेंक देती हूँ इन्हें। अरे मेम साहब, ये कूड़ा आपने अलमारी में क्यों रखा हुआ है?
अरे वो कपड़े हैं, उन्हें वहीं रख दे।
कपड़े?
और कूड़ा तो हमने यहाँ रखा हुआ है।
क्या पागल लोग हैं।
ନା ନା, ସରି ନାହିଁ, ଆଉ ଗୋଟେ ଅଛି।
यही नहीं, अभी और सुनिए।
रुको जरा, सबर करो।
धड़कनों में तेरे गीत है मिले हुए।
क्या कहूँ कि शर्म से है लब सिले हुए।
रखूं छुपा के मैं सबसे वो लैला, मांगू जुबान से रब से वो लैला, कब से मैं तेरा हूँ, कब से तू मेरी लैला।
ମୁଁ ତ ଏହା ବି ଶୁଣିତେ ପାଇଛି କି ସେ ତା ବାପା ପ୍ୟାଣ୍ଟ ପିନ୍ଧି ବୁଲୁଛି।
Okay, happy. क्या हुआ?
तुम्हारी जीन्स कहाँ है?
जीन्स तो मैंने अपनी पहनी थी ना ये।
ମୁଁ ତ କହୁଛି ଭାଇ, ସତର୍କ ରୁହନ୍ତୁ, କେବେ ଆପଣଙ୍କ ବି ପ୍ୟାଣ୍ଟ ଚୋରି ହେଇଯିବ ଜାଣିପାରିବେନି। ଏବେ ମୋ 2 ଦିନ ମୋ ଚଡ଼ି ଗାୟବ ହେଇଗଲା, ମୋ ଚଡ଼ି ମିଳୁନାହିଁ 2 ଦିନଠୁ। ମୁଁ ଭାବୁଛି ସିଏ ବି ଶଳା ତାକୁ କାଟି କୁଟାଇକି କିଛି କିଛି କରିକି ପିନ୍ଧିବ ଆଉ ନୂଆ ଆବିଷ୍କାର କରିଦେବ ସାଇଣ୍ଟିଷ୍ଟ। ମୁଁ ଏହା କହିବାକୁ ଚାହୁଁଛି କି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଗୋଟେ ମିନିଟ୍, ଏ ମୋ ପ୍ୟାଣ୍ଟ କୁଆଡ଼େ ଗଲା?
A few moments later.
ସବୁ ଠିକ୍ ଅଛି। ଯେମିତି ସ୍ପିକର ଚାର୍ଜ ସରିଯାଇଛି, ଯାଉ ଟିକେ ଚାର୍ଜ ବସେଇଦେବା। ଚାର୍ଜର ଭାଇ, କେବୁଲଟା କୁଆଡ଼େ ପଳେଇଲା? ମୋ ଚାର୍ଜର ଦେଲେ ଶଳା, ମୋ ଚାର୍ଜର ଦେ ଶଳା, ଚାର୍ଜର ଦେ ଶଳା, ତାର ନେବା ଚାର୍ଜ କୋଉଠି ବସେଇବେ? ଚାର୍ଜର। ତମକୁ ମୁଁ ସଫଲର ପାୱାର ଦେଖାଉଛି, ଦେଖ। ଇଏ ହେଲା ଆମ ଗାଁ ପିଲା।
अबे ए गुटखा लवर ए।
फूक दिया इधर देखो। एक बार और फूक दो, कोई दिक्कत नहीं।
ए भाई, चलो चलो, आगे आ जाओ मैम, आगे आ जाओ।
Nice fan, nice fan.
ଭାଇ ଛିପକା ଭାଇ, ତା ଉପରେ ଛିପକ ଦେ, ପୁରା ନାଲା କଲର୍ କରିଦେ ଭାଇ। ତା ସାର୍ଟ ପ୍ୟାଣ୍ଟ ଯଦି ଛିପକେ କଲର୍ ବି କରିଦେଲେ ନା, ତାକୁ ବି ସେ ଡ୍ରେସ୍ ବନେଇ ପିନ୍ଧିଦେବ। ତ ତା ନାଁ ଊରଫି ଜାବେଦ, ସରି କୁଲଫି ନା ଊରଫି, ଊରଫି ଜାବେଦ, ଊରଫି ଜାବେଦ ବି ଏମିତିଆ ନା। ତାକୁ ଫେର ମୋତେ ଗୁଗଲରେ ଯାଇକି ସର୍ଚ୍ଚ ମାରତେ ପଡ଼ିବ। ଆଉ ଏଇଟା ଲାଷ୍ଟ ଭିଡ଼ିଓ।
खतरों के खिलाड़ी तो नहीं करा रहे हो? बताओ कहाँ से भाई खतरों के खिलाड़ी हम करें पीछे।
ମୋତେ ତ ଲାଗୁଛି ଭାଇ, କୋଉ ଡ୍ରଇଂ ଟିଚର, ଯେଉଁ ୟାଙ୍କର ସ୍କୁଲରେ ଯେଉଁ ଡ୍ରଇଂ ଟିଚର ଥିବ, ତାକୁ କହିଥିବେ ଗୋଟେ ଧଳା ପେପରର ଡ୍ରଇଂ ବନେଗା। ସେ ଡ୍ରଇଂ ପେପରକୁ ବି କାଟି କୁଟାଇକି ସାର୍ଟ ପ୍ୟାଣ୍ଟ ପିନ୍ଧେଇଛି। ଏବେ ତ ସାର୍ଟ ତ ଏତେ ଜୁତା ମାରିବେ, ଏତେ ଜୁତା ମାରିବେ, ଏତେ ମାରିବେ, ତା ପରଠୁ ମୁଁ କନଫର୍ମ ହେଇଛି କି ସେଇଟା 10वीं ଫେଲ୍।
କନଫର୍ମ ସେ କି ଫେଲ୍। ଜାଣିଛି ମୁଁ ବି ହେବି କି ନାଇଁ ପାସ୍। ଫିଲହାଲ ମୋର ତ ଏକ୍ଜାମ୍ ଚାଲିଛି ଆଉ ମୁଁ ଏଠି ବସି ଭିଡ଼ିଓ ବନଉଛି। ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଭାଇ। ଭିଡ଼ିଓ ବନଉଛି, ଏକ୍ଜାମ୍ ଚାଲିଛି, ମୁଁ ଏଠି ଭିଡ଼ିଓ ବନଉଛି। ତ ଆଜି ପାଇଁ ଏତିକି ଥାଉ। ଆଉ ଆଶା ରଖୁଛି କି ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅ। ଆଉ ଯଦି ଟିକେ ବି ହସିଥିବ, ଉଦିତ ଭାଇ ଭଳିଆ କହୁଛି, ଯଦି ଟିକେ ବି ହସିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଭାଇ। ଏଇସା ଟିକେ ସପୋର୍ଟ କରନ୍ତୁ ଭାଇ। ଆପଣଙ୍କ ସପୋର୍ଟର ଫୁଲ୍ ମୋତେ ଜରୁରତ ଅଛି। ତ please support and peace out. ଗୋଟେ ମିନିଟ୍, ବେଲ୍ ଆଇକନ୍କୁ ଅନ୍ କରିଦେବ ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସୁ। ଓକେ, ଡନ୍ ହେଇଗଲା। Thank you ମୋ ବଢ଼ିଆ ସବସ୍କ୍ରାଇବର୍ସ। ଦେଖିବା। ହଁ ଭାଇ, କୁହନ୍ତୁ କ'ଣ ହେଇଛି? ସାର୍, ଆପଣଙ୍କ ଅର୍ଡ଼ର ଆସିଥିଲା ସାର୍। ଅର୍ଡ଼ର ଆସିଛି ଭାଇ? ନା ତ, ମୁଁ ତ କିଛି ଅର୍ଡ଼ର କରିନାହିଁ। କ'ଣ ହେଇଛି ଭାଇ? ସାର୍, ଆପଣଙ୍କ ଅର୍ଡ଼ର ଆସିଥିଲା, ସେଇଟାର କ'ଣ ଡ୍ରେସ୍ ଆଇଥିଲା, ସବୁ ସୂତା ଦଉଡ଼ି ସେଇ ଡ୍ରେସ୍ ଥିଲା। ନା ଭାଇ, ସେଇଟା ଯଦି ଭାଇ, ସେଇଟା ମୋ ଅର୍ଡ଼ର କରିନି ଭାଇ, ସେଇଟା ଊରଫି ଦିଦିର ଥିବ। ଊରଫି ଘର ମୋ ଘର ପଛପଟେ, ତାଙ୍କ ଅର୍ଡ଼ର ଥିବ, ତ ତାଙ୍କୁ ଦେଇଦିଅ। ନା, ଏଇ ଆଡ୍ରେସଟା ଆସିଥିଲା। ନା ଭାଇ, ସେଇଟା ମୋ ଅର୍ଡ଼ର ନୁହେଁ ଭାଇ, ସେଇଟା ଊରଫିର ଅର୍ଡ଼ର ଥିବ। ତାଙ୍କ ଘର ଭାଇ ବାଜୁର, ତାଙ୍କୁ ଯାଇ ଦେଇଦିଅ ଭାଇ, ସେଇଟା ମୋ ଅର୍ଡ଼ର ନୁହେଁ। ଆଚ୍ଛା, ଊରଫି ଦିଦି, ହଁ ଠିକ୍ ଅଛି ବାଜୁ, ଠିକ୍ ଅଛି। Thank you sir, thank you.